महाराज की, श्री परीक्षित महाराज की, आज के आनंद की, तुलसी महारानी की, आज के आनंद की, अपना अपने गुरु गोविंद की जय। जय श्री राम। निताई गौर हरि। ସଜ୍ଜନ, ବହୁତ ସୌଭାଗ୍ୟର ବିଷୟ କି ଆମକୁ କଥା ରୂପୀ ଅମୃତ ମିଳିଛନ୍ତି ଏବଂ ସେଇ ଅମୃତର କଥା ରୂପୀ ଅମୃତର ଆଜି ଶେଷ ଦିବସ। ଏ ସଂସାରରେ ଆମେମାନେ ସମସ୍ତେ ଦୁଃଖୀ ନା? ସଂସାରରେ ଯେତେ ବି ଦୁଃଖ ଅଛି, ଯେତେ ବି, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ? କଣ କଣ? ତିନି ଭାଗରେ: ଦୈବିକ, ଭୌତିକ, ଆଧ୍ୟାତ୍ମିକ। ତାହାକୁ ବ୍ୟାଖ୍ୟା କରୁଛନ୍ତି ଜଣେ କି कोई तन दुखी, कोई मन दुखी, कोई धन बिनु रहत उदास, थोड़े थोड़े सब दुखी, सुखी राम के दास। ସୁଖୀ କିଏ? ରାମଙ୍କର ଦାସ। कोई तन दुखी, कोई मन दुखी, कोई धन बिनु रहत उदास। ଗୋସ୍ୱାମୀ ଜି ହିଁ କହୁଛନ୍ତି ଏ ସଂସାରରେ ଆମେ ସମସ୍ତେ ଦୁଃଖୀ। ଦୁଃଖୀ ନା ସୁଖୀ? କାହାଙ୍କର ଶରୀର ଭଲ ନାହିଁ, ତନ ଦୁଃଖୀ। ଏ ଶରୀରରେ ସମସ୍ତଙ୍କୁ ଆଜି ଆମେ ସମସ୍ତେ ଜରାରେ ବ୍ୟାଧିରେ ଗ୍ରସ୍ତ ହେଇଯାଇଛୁ। ସମସ୍ତଙ୍କୁ ପ୍ରାୟତଃ ସମସ୍ତେ ରୋଗାକ୍ରାନ୍ତ, ତନ ଦୁଃଖୀ। କେହି ପଚାରୁଛନ୍ତି, ବାବା ଆମର ଏବେ ଶରୀର ସୁସ୍ଥ ଅଛି, ଶରୀରର କିଛି ଅସୁବିଧା ହେଇନି, ପରନ୍ତୁ ହଁ ଶରୀର ତ ସୁସ୍ଥ, କିଛି ରୋଗ ନାହିଁ। ତାଙ୍କୁ ପଚାରିବେ, ଆପଣ ସୁଖୀ କି? କହିବେ ମୋ ଶରୀର ବିଲକୁଲ ସୁସ୍ଥ ଅଛି, କିଛି ନାହିଁ। କହିବେ ନା ବାବା, ମୁଁ ମଧ୍ୟ ଦୁଃଖୀ। କାହିଁକି? ମନ ଦୁଃଖୀ। ବୋଲେ ମାନସିକ ରୂପରେ ମୁଁ ଅଶାନ୍ତ, ସଦା ସର୍ବଦା ମୁଁ ଟେନସନରେ ଅଛି। ଭାଇ, ଏ ସଂସାରରେ ଯଦି ଜଣେ କାହାର ସନ୍ତାନ ବାପା ମାଙ୍କର କଥା ଯଦି ମାନୁନଥିବ, ଜଣେ କି ଦି ଜଣ ଯଦି ବାପା ମାଙ୍କର କଥା ମାନୁନଥିବ, ଯଦି ତାର ମନ ଇଚ୍ଛାରେ ସେ କିଛି କର୍ମ କରୁଥିବ, ତାହେଲେ ବାପା ମା କେତେ ଚିନ୍ତାରେ ରୁହନ୍ତି କୁହନ୍ତୁ କେତେ? ଆଉ ଯାହାଙ୍କର ଦଶ ଦଶଟା ପିଲା, ଦଶ ଦଶଟା ଯଦି କାହା କଥା ମାନୁନଥିବେ, ତାର ଅବସ୍ଥା କଣ ହବ ପ୍ରଭୁ? ଦଶଟା କଣ? ଦଶ ଇନ୍ଦ୍ରିୟ। ଆମେ ଦଶର ଦଶ ଇନ୍ଦ୍ରିୟଙ୍କର କଥା ସବୁ କେତେବେଳେ ମାନି ପାରୁନୁ, ସଦା ସର୍ବଦା ଲଗାମ ଛଡା କରିଦେଇଛୁ, ସେଇଥିପାଇଁ ଆମେ ଦୁଃଖୀ। ଜଣେ କହୁଛନ୍ତି, ବାବା ମୋର କାରଣ ମୁଁ ଶରୀର ମୋର ଭଲ ଅଛି, କିଛି ଚିନ୍ତା ନାହିଁ, ମୋର ଇନ୍ଦ୍ରିୟ ବି କଣ୍ଟ୍ରୋଲ, ପରନ୍ତୁ ମା ଦିଟା ଖାଇବାକୁ ନାହିଁ, ଧନ ବିନୁ ରହତ ଉଦାସ। ଏ ସଂସାର ବହୁତ ବିଚିତ୍ର। ସଂସାରରେ ଅର୍ଥ ପାଇଁ, ସଂସାରରେ ସୁଖ ପାଇଁ ସମସ୍ତେ ବ୍ୟକ୍ତି କାମ କରୁଛୁ। ସୁଖାୟ କିଏ କହୁଛନ୍ତି? ବିଦୁର ମହାରାଜ ମୈତ୍ର ଋଷିଙ୍କୁ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି ହେ ପ୍ରଭୁ ଆପଣ ଟିକେ କୁହନ୍ତୁ ତ, ଏ ସଂସାରରେ ସମସ୍ତେ କଣ କାମ କରୁଛନ୍ତି, କଣ ପାଇଁ? କଣ ପାଇଁ ପ୍ରଭୁ? ସୁଖ ପାଇବା ପାଇଁ। କିନ୍ତୁ ସୁଖ ମିଳୁଛି କି ନା? ସୁଖାୟ କର୍ମାଣି କରୋତି ଲୋକେ ନତୈ ସୁଖಂ ବା ନ୍ୟଦୁପାରମಂ ବା ବିନ୍ଦେତ ଭୂୟ ତତ ଏବ ଦୁଃଖ।
କହୁଛନ୍ତି ସୁଖ ପାଇଁ ତ ଆମେ ହରି ହରି ବୋଲ, ଭକ୍ତବତ୍ସଲ ଭଗବାନ କି। କଣ କରୁଛୁ? ଦୁଃଖ ହିଁ ଦୁଃଖ ମିଳୁଛି। ଆମେ ଭାବୁଛୁ ବୋଧେ ଭାଇ ଆମକୁ ଅର୍ଥ ଧନ ସମ୍ପତ୍ତି ଅଧିକ ରହିଲେ ସୁଖ ମିଳିବ, ମିଳିବନି। ଦୀନ କହେ ଧନବାନ ସୁଖୀ। ଜଣେ ଭିକାରୀ ଭିକ ମାଗୁଛି, ସିଏ ଭାବୁଛନ୍ତି ବୋଧେ ମୋଠୁ ଯାହା ପାଖରେ ଅଧିକ ଟଙ୍କା ଅଛି ସିଏ ସୁଖୀ। ତାଙ୍କୁ ଯାଇ ପଚରାଗଲା, ଭାଇ ତମ ପାଖରେ ତ ଅର୍ଥ କିଛି ଅଛି, ତମେ ସୁଖୀ ଅଛ କି? ସିଏ କହୁଛନ୍ତି ଧନବାନ କହେ ସୁଖ ରାଜା କୋ ଭାରି। କହିଲେ ମୋ ପାଖରେ କେତେ 10-50 ହଜାର ଟଙ୍କା ଅଛି, ମୁଁ କି ସୁଖୀ? ଯଦି ମୋର ପୁଅ ଏବେ କହିବ ଗୋଟେ ଭଲ ମୋଟର ସାଇକେଲ।